2014ରେ ଶାସନ କ୍ଷମତାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେତେବେଳେ ଆରମ୍ଭ କରିଥିଲେ ଡିଜିଟାଲ ଇଣ୍ଡିଆ। ସାରା ଦେଶବାସୀଙ୍କୁ ଏହି ନାରା ଦେଇଥିଲେ ମୋଦି। ସେପରି 2019 ବେଳକୁ ଏହା ଆହୁରି ବଢ଼ିଗଲା। ଘରେ ବାହାରେ ସବୁଠି ଡିଜିଟାଲ ଇଣ୍ଡିଆର ବ୍ୟବହାର ହେଉଥିବା ଦେଖିବାକୁ ମିଳିଲା। ଆଉ ଏବେ ଅର୍ଥାତ୍ 2024 ବେଳକୁ ଆରମ୍ଭ ହୋଇଯାଇଛି ଏଆଇ ଯୁଗ। ଟେକ୍ନୋଲୋଜିର ବହୁଳ ବ୍ୟବହାର ହୋଇଥିବା ବେଳେ ପ୍ରଚାରର ମାଧ୍ୟମ ସାଜିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହାରି ଭିତରେ ସିଧାସଳଖ ପ୍ରଚାରର ମାଧ୍ୟମ ସାଜିଛି ମୋବାଇଲ। ଯଦିଓ ଅନ୍ୟାନ୍ୟ ଦଳ ଏଭଳି ପନ୍ଥା ଆପଣେଇଛନ୍ତି, କିନ୍ତୁ ଏଥିରେ ଆଗରେ ରହିଛି ବିଜେପି। ତେଣୁ ନିର୍ବାଚନ ପାଖେଇ ଆସୁଥିବାରୁ ମୋବାଇଲ ହ୍ୱାଟ୍ସଆପକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେସେଜ। ବିକଶିତ ଭାରତ ସମ୍ପର୍କ ନାମକ ଏକ ହ୍ୱାଟ୍ସଆପ୍ ମେସେଜ ଆସୁଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଲୋକଙ୍କ ପାଇଁ 10 ବର୍ଷ ଧରି ମୋଦି ସରକାର କରିଥିବା ଜନହିତକର ଯୋଜନା ବିଷୟରେ କୁହାଯାଇଛି। ଆଉ ଆଗକୁ ମଧ୍ୟ ଏହି ସୁବିଧା ମିଳିବ ବୋଲି ମେସେଜରେ ଉଲ୍ଲେଖ ରହିଛି। ଏହା ସହ ଜନସାଧାରଣଙ୍କ ଭାଗିଦାରୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଭବିଷ୍ୟତକୁ ବିକଶିତ ଭାରତ ରୂପେ ଗଢ଼ି ତୋଳିବା ପାଇଁ ପରାମର୍ଶ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଜନସାଧାରଣଙ୍କ ମତାମତ ଓ ପରାମର୍ଶ ଲୋଡ଼ିଥିବା ଏହି ବାର୍ତ୍ତାକୁ ରାଜନୈତିକ ଉଦ୍ଦେଶ୍ୟରେ ସରକାରୀ ଡାଟାବେସ୍ ଏବଂ ମେସେଜିଂ ପ୍ଲାଟଫର୍ମକୁ ବ୍ୟବହାର କରୁଥିବା ଅଭିଯୋଗରେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ଆଉ ଏସବୁ ଦୃଷ୍ଟିରୁ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏବେ ସବୁରି ପକେଟରେ ମୋଦି ସରକାର। Bureau report, Mobile News 24x7।